ତ ମୁଁ ତ କହିବି, ଶସ୍ତା ପାଇଁକା ହୀନସ୍ତା ହୁଅନ୍ତୁ ନାହିଁ। ଗୋଟେ ବଢ଼ିଆ ଅପରଚ୍ୟୁନିଟି ଅଛି ଆଉ ଏଇ ବିଜନେସ୍ ସବୁଦିନ ପାଇଁକା। ମେସିନ୍ କିଣନ୍ତୁ, ସେଟଅପ୍ ଲଗାନ୍ତୁ ଆଉ ଆପ୍ରୁଭାଲ୍ ନିଅନ୍ତୁ ଆଉ ପଲ୍ୟୁସନ୍ ବିଜନେସ୍ ଆରମ୍ଭ କରନ୍ତୁ।
ଭାଇ, ଆପଣଙ୍କ ନାଁଟା?
ମୁଁ ଜିତେନ୍ଦ୍ର। ଆମେ ଆଜି ଅଛୁ ଉତ୍କଳ ଇଭିରେ, ଯେଉଁଠିକି ମୋର ଇଲେକ୍ଟ୍ରିକ୍ ଭେହିକିଲ୍ ସୋରୁମ୍ ଅଛି। ତ ଆପଣ ଏଇଠି ପଲ୍ୟୁସନ୍ ମେସିନ୍ ପାଇପାରିବେ ଆପଣ।
ଯଦି ଚାହୁଁଛନ୍ତି ଆକୁ ନେଇ ଗୋଟେ ବେପାର କରିବା ପାଇଁକା, ଆଉ କ'ଣ ଭାଇ, ଆସିଲେ ବହୁତ କ'ଣ କାଗଜପତ୍ର ଲାଗୁଛି, ଲୋକମାନେ ଟେନସନ୍ ଅଛନ୍ତି ଯେଉଁମାନେ କରିବା ପାଇଁ, କ'ଣ କେମିତି ଯୋଗାଉଛନ୍ତି ଲୋକମାନଙ୍କୁ?
ଦେଖନ୍ତୁ, ମାର୍କେଟରେ ଗାଡ଼ି ହିସାବରେ ପଲ୍ୟୁସନ୍ ସେଣ୍ଟର ନାହିଁ। ସେଇଥିପାଇଁ ଲମ୍ବା ଲାଇନ୍ ଲାଗୁଛି, ଘଣ୍ଟେ 2 ଘଣ୍ଟା ଲୋକ ହାଫ୍ କିଲୋମିଟର ପାଇଁ ଲାଇନ୍ ଲଗାଉଛନ୍ତି। ତ ଏବେ ଗୋଟେ ବଢ଼ିଆ ଅପରଚ୍ୟୁନିଟି ଅଛି, ଆପଣ ଆତ୍ମନିର୍ଭରଶୀଳ ହେଇପାରିବେ, ଆପଣ ପଲ୍ୟୁସନ୍ ସେଟଅପ୍ ନେଇକି ଗୋଟେ ବିଜନେସ୍ କରିପାରିବେ। ଆଉ ଏଇଟା ଆପ୍ଲାଏ ପାଇଁ ସେମିତି କିଛି ହେଡ଼ାକ୍ ନାହିଁ। ପ୍ରଥମେ ଆପଣ ଆମର ମେସିନ୍ ପରଚେସ୍ କରିକି ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ। ପେଟ୍ରୋଲ ପାଇଁ 2000 ଟଙ୍କା ଆମର ଫିସ୍ ଲାଗିବ, ଗଭର୍ଣ୍ଣମେଣ୍ଟ ଫିସ୍। ଡିଜେଲ୍ ପାଇଁ 2000 ଟଙ୍କା ଲାଗିବ ଗଭର୍ଣ୍ଣମେଣ୍ଟ ଫିସ୍। ତ ଆପଣ ଆପ୍ଲାଏ କଲା ପରେ RTO verification ହେବ। ଭେରିଫିକେସନ୍ ପରେ ପେଟ୍ରୋଲ ପାଇଁ 10,000 ଡିପୋଜିଟ୍ କରିବେ ସିକ୍ୟୁରିଟି ମନି, ଡିଜେଲ୍ ପାଇଁ 10,000, ଯେଉଁଟାକି ରିଫଣ୍ଡେବଲ୍ ରୁହେ ଯେତେବେଳେ ଆପଣ କାମ ଛାଡ଼ିବେ। ସିକ୍ୟୁରିଟି ଡିପୋଜିଟ୍ ପରେ ଆପଣଙ୍କର ୟୁଜର୍ ଆଇଡ଼ି ପାସୱାର୍ଡ଼ ଆସିଯିବ, ଆପଣ ପଲ୍ୟୁସନ୍ ଚେକ୍ କରିପାରିବେ। ଆଉ ପଲ୍ୟୁସନ୍ ସେଣ୍ଟର ପକାଇବା ପାଇଁ ଦୁଇ ପ୍ରକାର ଆସୁଛି। ଗୋଟେ ଘର ନେଇ କରିପାରିବେ, ଆଉ ଗୋଟେ ଆପଣ ମୋବାଇଲ ଭ୍ୟାନ୍ କରିପାରିବେ। Mobile van means Maruti van ଟାଇପ୍ର ଯେକୌଣସି ଗାଡ଼ି ହେଉ, ଭ୍ୟାନ୍ ହେଉ, ଇକୋ ହେଉ, ଆପଣ ସେଇ ସେଟଅପ୍ ନେଇକି ବି କରିପାରିବେ। ଆଉ ମେସିନ୍ର ଦାମ କହିଦେଉଛି। ଆମ ପାଖରେ ମେସିନ୍ 2 ଲକ୍ଷ 50ରୁ ଆରମ୍ଭ, 2 ଲକ୍ଷ 60 ବି ଅଛି, 2 ଲକ୍ଷ 70 ବି ଅଛି। ତ ଏକ୍ସଟ୍ରା ଖର୍ଚ୍ଚ କ'ଣ କହିଦେଉଛି ଆପଣଙ୍କୁ। ଏକ୍ସଟ୍ରା ଖର୍ଚ୍ଚ, ଗୋଟେ ଲ୍ୟାପଟପ୍ କି ଡେସ୍କଟପ୍ ଗୋଟେ କିଣିବେ, ଗୋଟେ ପ୍ରିଣ୍ଟର କିଣିବେ, ଗୋଟେ ଛୋଟ କ୍ୟାମେରା କିଣିବେ। ଆଉ ଏଇଟା ହେଲା ଘର ପାଇଁକା। ଯଦି ମୋବାଇଲ ଭ୍ୟାନ୍ କରୁଛନ୍ତି, ଆଉ ଦୁଇଟି ଜିନିଷ ଏକ୍ସଟ୍ରା ହେଇଯିବ ଆପଣଙ୍କର। ଇନଭର୍ଟର, ଗୋଟେ ବ୍ୟାଟେରୀ କିଣିବେ, ବ୍ୟାଟେରୀ ମେସିନ୍ କିଣିବେ, ଗୋଟେ ଇନଭର୍ଟର ହେଲେ ଆପଣଙ୍କର ମୋବାଇଲ ଭ୍ୟାନ୍ ଷ୍ଟାର୍ଟ ହେଇଯିବ। ତ ଖର୍ଚ୍ଚ ହେଇଗଲା 2,50,000, ଆମେ ଯେଉଁଟା କମ୍ବୋ ମେସିନ୍ ବିକୁଛୁ। ଆଉ 24,000 ଟଙ୍କା ହେଉଛି ଗଭର୍ଣ୍ଣମେଣ୍ଟ ଫିସ୍, ଠିକ୍ ଅଛି। ତା ବାଦ ହେଉଛି ଆପଣଙ୍କର କମ୍ପ୍ୟୁଟର, ପ୍ରିଣ୍ଟର, ଛୋଟ କ୍ୟାମେରା ଗୋଟେ ଆଉ ଇନଭର୍ଟର। ଇଏ ହେଉଛି ଆପଣ ଏକ୍ସଟ୍ରା ଖର୍ଚ୍ଚ। ତ ଜମାରୁ କନଫ୍ୟୁଜ୍ ହୁଅନ୍ତୁ ନାହିଁ, ଆସନ୍ତୁ, ମେସିନ୍ ପରଚେସ୍ କରନ୍ତୁ। ଆମ ଷ୍ଟାଫ୍ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରେଇଦେବ। ତାପରେ ଆପଣ ଯେଉଁ ଜିଲ୍ଲାରେ ଅଛନ୍ତି, ଆପଣ ଯେଉଁ ଜିଲ୍ଲା ଅଣ୍ଡରରେ RTO office ଆସୁଛି, ଆପଣ ସେଇଠି ଯାଇ କଣ୍ଟାକ୍ଟ କରିବେ, ସେଇଠି ଆପଣ ଆପ୍ରୁଭାଲ୍ ପାଇପାରିବେ। ଆଉ କିଛି କଷ୍ଟମରଙ୍କ ଡାଉଟ୍ ଅଛି, ମୁଁ ମେସିନ୍ କିଣିଦେବି, ମୋର ଆପ୍ରୁଭାଲ୍ ହେବ ନ ହେବ। ଦେଖନ୍ତୁ, ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ ଚାହୁଁଛି ଅଧିକରୁ ଅଧିକ ସେଣ୍ଟର ପଡ଼ୁ ଆଉ ପବ୍ଲିକ୍ ଲମ୍ବା ଲାଇନ୍ରୁ ବଞ୍ଚିତ ହୁଅନ୍ତୁ, ଲମ୍ବା ଲାଇନ୍ ଯଦି ନ ଲଗାନ୍ତୁ। ତ ଗଭର୍ଣ୍ଣମେଣ୍ଟ ଉତ୍ସୁକ ଅଛନ୍ତି କି ସେଣ୍ଟର ଖୋଲୁ, ଆପଣ ନିଅନ୍ତୁ। ଇଏ 101% ଆପଣଙ୍କର ପରମିସନ୍ ମିଳିଯିବ। ଆପଣଙ୍କର ସେଟଅପ୍ ଆମେ ରେଡ଼ି କରିଦେବୁ। ଆପଣ ଆମ ପିଲା ଯାଇ ରେଡ଼ି କରିକି ଆସିବ, ଆପଣ ବତେଇଦେବ କେମିତି କ'ଣ ସେ ଚେକ୍ ଚାକ୍ ହେବ ଆପଣଙ୍କର ପେଟ୍ରୋଲ ଗାଡ଼ି, ଡିଜେଲ ଗାଡ଼ି। ତ ସେସବୁ ମନ କାଢ଼ନ୍ତୁ, ମେସିନ୍ କିଣନ୍ତୁ, ସେଟଅପ୍ ଲଗାନ୍ତୁ ଆଉ ଆପ୍ରୁଭାଲ୍ ନିଅନ୍ତୁ ଆଉ ପଲ୍ୟୁସନ୍ ବିଜନେସ୍ ଆରମ୍ଭ କରନ୍ତୁ।
କେଉଁ କମ୍ପାନୀ ମେସିନ୍ ହେଉଛି ଏଇଟା?
ଇଏ ହେଉଛି I3S company, ଯେଉଁଟାକି ବାଙ୍ଗାଲୋର ବେସ୍ କମ୍ପାନୀ। ଆମେ 2019ରୁ ବିଜନେସ୍ କରି ଆସୁଛୁ, ଆଜି 2026 ହେଇଗଲା। ତ ମାର୍କେଟରେ ତ ବହୁତ ସାରା କମ୍ପାନୀ ଅଛି, ହେଲେ I3S ଗୋଟେ ଏକମାତ୍ର କମ୍ପାନୀ ଯାହାର ଓଡ଼ିଶାରେ ଡେଡିକେଟେଡ଼ ଅଫିସ୍ ଅଛି ଆଉ ଡେଡିକେଟେଡ଼ ସର୍ଭିସ୍ ଇଞ୍ଜିନିୟର ବି ଅଛି। ତ ଅଲ୍ ଓଭର୍ ଓଡ଼ିଶାରେ ଆମେ 170, 180 ଆମର ସେଣ୍ଟର ଅଲରେଡ଼ି ରନିଂ ଅଛି। ତ ଆମର ଅଲରେଡ଼ି ସର୍ଭିସ୍ ଅଛି। ଆପଣ ତ ବାହାରୁ ଅନଲାଇନ୍ ସର୍ଚ୍ଚ କରି ମେସିନ୍ ମଗେଇଦେବେ, ହେଲେ ଯେତେବେଳେ ସର୍ଭିସ୍ ନ ପାଇବେ, ଆପଣଙ୍କ ମେସିନ୍ଟାକୁ ଡବା ସହିତ ସମାନ। ତ ଆପଣ ପଇସା ସବୁ ପାଣିରେ ପଡ଼ିବ। କାହିଁକି ନା ବର୍ଷେ ପରେ କିଛି ବି ଖରାପ ହେଉଛି, ଯଦି ଆପଣ ସର୍ଭିସ୍ ନ ପାଇଲେ, ଆପଣ ଦିଲ୍ଲୀ ମଗେଇଦେବେ, କୋଏମ୍ବାଟୁରୁ ମଗେଇଦେବେ କି କୋଲକାତାରୁ ମଗେଇଦେବେ। ଯଦି ସର୍ଭିସ୍ ନ ପାଇଲେ, ଏଇଟା ଗୋଟେ ଲୁହା ଡବା ସହିତ ସମାନ। ତ ଆପଣ ହିଁ ହଇରାଣ ଫେସ୍ ହେବେ। ମୁଁ ତ କହିବି, ଆପଣ ଆସନ୍ତୁ। ଆପଣ ଆମ ପାଖକୁ ଆସିଲେ ମେସିନ୍ ଦେଖିପାରିବେ, ଫିଜିକାଲି ଚେକ୍ କରିପାରିବେ ମେସିନ୍ ଭିତରେ କିଛି ଅଛି କି ନାହିଁ। ଅନଲାଇନ୍ରେ କିଣିଲେ ଆପଣ କ'ଣ ଜାଣିବେ ମେସିନ୍ ଭିତରେ କିଛି ଅଛି ନା ଖାଲି ଡବା ଆପଣ ଧରେଇଦେଲା? ତ ମୁଁ ତ କହିବି, ଶସ୍ତା ପାଇଁକା ହୀନସ୍ତା ହୁଅନ୍ତୁ ନାହିଁ। I3S ଆଜିକା ଡେଟ୍ରେ ଓଡ଼ିଶାର ଗୋଟେ ବଡ଼ ବ୍ରାଣ୍ଡ, ଅଲରେଡ଼ି ଏତେ ସେଣ୍ଟର ଚାଲିଛି ଆଉ ବାଙ୍ଗାଲୋର ବେସ୍ କମ୍ପାନୀ। ତ ବାଙ୍ଗାଲୋର କମ୍ପାନୀ କ୍ୱାଲିଟି ଜିନିଷ ହିଁ ଦିଏ। ତ ଆସନ୍ତୁ, ଗୋଟେ ବଢ଼ିଆ ଅପରଚ୍ୟୁନିଟି ଅଛି। ଆଉ ଏ ବିଜନେସ୍ ସବୁଦିନ ପାଇଁକା, ଇଏ ନୁହଁ ଯେ 2 ମାସ ଚାଲିଲା, 3 ମାସ ଚାଲିଲା, ଏ ବିଜନେସ୍ ସବୁଦିନ ପାଇଁକା। ତ ଆଖି ବନ୍ଦ କରି ଆସନ୍ତୁ, ଗୋଟେ ସେଣ୍ଟର ଷ୍ଟାର୍ଟ କରନ୍ତୁ ଆଉ ରୋଜଗାର କରନ୍ତୁ।
ଲୋକେସନ୍?
ଲୋକେସନ୍, ମୋର ଏଠି ସୋରୁମ୍ ଅଛି, ବ୍ୟାଟେରୀ ଗାଡ଼ି ସୋରୁମ୍, ଯେଉଁଟାକି ଜେଲିଓ ବ୍ରାଣ୍ଡର। ମୁଁ ଏଇଠି ବସୁଛି, ମୋର ସର୍ଭିସ୍ ଇଞ୍ଜିନିୟର ପିଲା ବି ଏଇଠି ବସୁଛି। ତ ଆପଣ ଏଇଠିକି ଆସିଲେ ଆପଣ ମୋ ଷ୍ଟାଫ୍ ସହିତ କଥା ହେଇପାରିବେ, ମେସିନ୍ ଦେଖିପାରିବେ। ତ ବାକି ଯାହା ବି କ୍ୱେରି ଅଛି, ଆପଣ ଏଇଠୁ କ୍ଲିୟର କରିପାରିବେ। ଦେନ୍ ଆପଣ ଏଇଠୁ ମେସିନ୍ ପରଚେସ୍ କରିକି ଆପଣ ନେଇପାରିବେ। ଯଦି ଆପଣ ରସୁଲଗଡ଼ ପଟୁ ଆସୁଛନ୍ତି, ବାଁ ପଟେ ଏକାମ୍ର ସିନେମା ହଲ୍ ପଡ଼ିବ, ଜଷ୍ଟ 200 ମିଟର ଆଗକୁ ଆସିବେ, ଡାହାଣ ପଟେ ଦେଖିବେ ଉତ୍କଳ ବି ଲେଖା ହେଇଥିବ। ଯଦି ବି ନ ପାଉଛନ୍ତି, ଗୁଗୁଲରେ ସର୍ଚ୍ଚ କରନ୍ତୁ ଉତ୍କଳ EV, E for elephant, V for van, location ଆସିଯିବ। ମୋର ଇଲେକ୍ଟ୍ରିକ୍ ସ୍କୁଟର ସୋରୁମ୍ ଅଛି, ସେଇ ସୋରୁମ୍ରେ ମୁଁ ରହୁଛି, ସେଇ ଜାଗାରେ ମୋର ଏ ବିଜନେସ୍ ଅଛି।
ତ ଆପଣ ଏଇ ଜାଗାରୁ ପାଇଯିବେ, ଇଲେକ୍ଟ୍ରିକ୍ ସ୍କୁଟର ପାଇଯିବେ, 10 ଟଙ୍କା ଖର୍ଚ୍ଚ କଲେ 100 ମାଇଲେଜ୍ ବାଲା ଗାଡ଼ି ପାଇଯିବେ, ତା ସହିତ ପଲ୍ୟୁସନ୍ ମେସିନ୍ ପାଇଗଲେ। ଆଉ ଗୋଟେ ବଡ଼ ଜିନିଷ କ'ଣ? ବାଇକ୍ ଖର୍ଚ୍ଚରେ ଆପଣ କାର୍ ଚଲାଇ ପାରିବେ। ଯଦି ଆପଣଙ୍କ ଘରେ ପେଟ୍ରୋଲ ଗାଡ଼ି ଅଛି, ଆପଣ ଆମଠୁ CNG ଲଗେଇ ବି ନେଇପାରିବେ। ପଲ୍ୟୁସନ୍ ରିଲେଟେଡ଼୍ ଯାହା ବି ବିଜନେସ୍ ଅଛି, ଆପଣ ଏଇ ଜାଗାରେ ହିଁ ଆପଣ ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ।